ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଗୋପୀମାନଙ୍କ କାର୍ତ୍ତିକ ବ୍ରତ। ତ୍ରେତା ଯୁଗର କଥା। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସରେ ଯାଇ ଦଣ୍ଡକ ବନରେ ବାସ କଲେ। ସେହି ବନ ପ୍ରଦେଶରେ ପ୍ରଭୁ ଦିନେ ବାସ କରିବେ ଜାଣି ବହୁ ମୁନିଋଷି ଆସି ପୂର୍ବରୁ ସେଠାରେ ବାସ କରୁଥାନ୍ତି। ଋଷିମାନେ କୋଟି କନ୍ଦର୍ପର ଶୋଭାଜିଣା ଲାବଣ୍ୟ ମୂର୍ତ୍ତି କୋଦଣ୍ଡଧାରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନରେ ଖୁବ୍ ମୋହିତ ହୋଇ ପଡ଼ିଲେ। ଋଷିମାନେ ବିଚାର କଲେ, ଯଦି ବିଧାତା ଆମ୍ଭଙ୍କୁ ନାରୀ କରି ଜନ୍ମ କରିଥାନ୍ତେ ଓ ଏ ଅପୂର୍ବ ପୁରୁଷ ଆମ୍ଭର ସ୍ୱାମୀ ହୋଇଥାନ୍ତେ, ସତେ ଆମେ କେଡ଼େ ସୌଭାଗ୍ୟବତୀ ହୋଇନଥାନ୍ତେ। କି ଲାଭ ଏହି ବ୍ରହ୍ମ ସାଧନାରେ? ଏଭଳି ସୁନ୍ଦର ପୁରୁଷ ପାଇଲେ କୌଣସି ବ୍ରହ୍ମ ପଦର କି ଦରକାର? ବ୍ରହ୍ମ ସାଧନ କରୁଥିବା ମୁନିମାନେ ସ୍ୱୟଂ ପରମ ବ୍ରହ୍ମଙ୍କୁ ଦେଖି ପ୍ରଲୋଭିତ ନ ହେବେ କିପରି? ଏତେ ମାତ୍ରାରେ ସେମାନେ ମୋହିତ ହୋଇଗଲେ ଯେ ନିଜ ଜଟାଜୁଟକୁ ବେଣୀ ଭାବରେ ସଜେଇ ଓ ଭିକ୍ଷା ପାତ୍ର ଲାଉ ତୁମ୍ବାଗୁଡ଼ିକୁ ନିଜ ବକ୍ଷୋଜ ଭାବେ ସଜାଇ ଶ୍ରୀରାମଙ୍କୁ ପ୍ରେମନିବେଦନ କରିବାକୁ ଲାଗିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତପସ୍ୱୀମାନଙ୍କ ସେହି ଭାବକୁ ବର୍ଣ୍ଣନା କରି ଲେଖିଲେ, ବିଧାତା ଆମ୍ଭଙ୍କୁ କରନ୍ତେ ନାରିଏଲ ବର ହୁଅନ୍ତେ ଏ କୋଦଣ୍ଡଧାରୀ ହେଲେ। ପ୍ରଭୁ ଶ୍ରୀରାମ ମୁନିଜନଙ୍କ ବ୍ୟାକୁଳତାକୁ ଉପଲବ୍ଧି କରି ସ୍ୱୀକୃତି ଦେଲେ, ତୁମ୍ଭମାନଙ୍କ ଅଭିଳାଷ ପୂରଣ ହେବ। ଦ୍ୱାପର ଯୁଗରେ ସେତେବେଳେ ବ୍ରଜପୁରରେ ମୁଁ ଶ୍ରୀକୃଷ୍ଣ ରୂପେ ଅବତୀର୍ଣ୍ଣ ହେବି। ତୁମ୍ଭେମାନେ ସମସ୍ତେ ହେବ ବ୍ରଜାଙ୍ଗନା ଗୋପିଆ। ବୃନ୍ଦାବନରେ ରାସକେଳି ହେବ, ଆଉ ତୁମେ ମୋ ସାନ୍ନିଧ୍ୟ ଲାଭ କରିବ। ଏ ଜନ୍ମରେ ତ ମୁଁ ଏକପତ୍ନୀ ବ୍ରତରେ ସୀତାଙ୍କୁ ମୋ ବଲ୍ଲଭଇ କରିସାରିଛି। ତ୍ରେତୟା ଯାଇ ଦ୍ୱାପର ଯୁଗ ଆସିଲା। ଭଗବାନ କୃଷ୍ଣ ଅବତାର ଧରି ବ୍ରଜପୁରରେ ଲୀଳା କଲେ। ତ୍ରେତୟାର ସେହି ଦଣ୍ଡକବନ ବାସୀ ମୁନିମାନେ ଗୋପପୁରରେ ଗୋପୀ ରୂପରେ ଜନ୍ମ ହେଲେ। ତ୍ରେତା ଯୁଗର ପ୍ରଭୁଙ୍କର ସେ ଆସନା ତାଙ୍କର ପାଶୋର ଯାଇ ନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ପାଇଁ ସେମାନେ ସର୍ବଦା ବ୍ୟାକୁଳ ରହୁଥାନ୍ତି। ଶ୍ରୀକୃଷ୍ଣ ମଧ୍ୟ ତ୍ରେତୟାର ତାଙ୍କ ସେ ପ୍ରତିଜ୍ଞା ପାଳନ ପାଇଁ ଚିତ୍ତାକର୍ଷକ ମୋହନବଂଶୀ ନାଦରେ ଗୋପୀମାନଙ୍କ ଚିତ୍ତ ଚୋରି କଲେ। ସମସ୍ତ ଗୋପୀମାନେ କୃଷ୍ଣଙ୍କୁ କିପରି ପତିଭାବେ ଲାଭ କରିବେ ଏ କଥା ବିଚାର କରି ଯାଇ ଗର୍ଗମୁନିଙ୍କୁ ସେମାନେ ପଚାରିଲେ। ଗର୍ଗମୁନି ତାଙ୍କ ମନୋଭାବ ଜାଣି ଶ୍ରୀକୃଷ୍ଣଙ୍କୁ ସଚେତନ କରାଇ ଦେଲେ। ବ୍ରଜନାରୀମାନଙ୍କ ଏହି ସଂକଳ୍ପ ଶୁଣି ଗୋପୀ ବୃନ୍ଦାବତୀ ଦିନେ ଯାଇ ତାଙ୍କ ନିକଟରେ ପହଞ୍ଚି କହିଲେ, ତୁମେମାନେ ଯଦି କୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଚାହୁଁଛ, ତେବେ ତୁମେ ମା କାତ୍ୟାୟନୀଙ୍କ ପୂଜା କର। ତୁମର ଅଭୀଷ୍ଟ ମା ନିଶ୍ଚୟ ପୂର୍ଣ୍ଣ କରିବେ। ଏମିତି ବୃନ୍ଦାବନରେ ଶରତ ଋତୁ ଯାଇ ହେମନ୍ତ ଋତୁ ଆସିଗଲା। ଗୋପୀମାନେ ବୃନ୍ଦାଙ୍କ କଥାକୁ ଘାରି ହେଉଥାନ୍ତି। କାର୍ତ୍ତିକ ମାସ ବୃନ୍ଦାଙ୍କ କଥା ଅନୁସାରେ ଗୋପୀ ମାନେ ଦିନେ ଯାଇ ଯମୁନା କୂଳରେ ଏକତ୍ରିତ ହୋଇ ମା କାତ୍ୟାୟନୀଙ୍କ ପୂଜା ଆରମ୍ଭ କରିଦେଲେ। ସେମାନେ ଯମୁନା କୂଳରେ ମା କାତ୍ୟାୟନୀଙ୍କ ଏକ ବାଲୁକା ବିଗ୍ରହ ଗଢ଼ି ଏକ ମାସ କାଳ ନିଷ୍ଠାର ସହ ବ୍ରତ ରଖିଲେ। ପ୍ରତିଦିନ ପ୍ରଭାତରୁ ଗୋପୀମାନେ ଯାଇ ଯମୁନା ଜଳରେ ସ୍ନାନ କରି କୃଷ୍ଣଙ୍କ ଦମୋଦର ରୂପକୁ ସ୍ମରଣ କରି ମାଙ୍କୁ ପ୍ରାର୍ଥନା କଲେ। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧିଶ୍ରିୟ ନନ୍ଦଗୋପ ସୁତମ ଦେବ ପତି ମେ କୁରୁତେ ନମଃ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଗୋପୀମାନେ ପ୍ରାର୍ଥନା କଲେ, ହେ କାତ୍ୟାୟନୀ ମହାମାୟା ପରମ ଯୋଗେଶ୍ରୀ, ତୁହିଏଲ ଭୋ ମାଟ ଶଙ୍କର ଯୁବତୀୟ ନନ୍ଦ କୁମରେ ଦିଅ ପତିଏଲ। ମା କାତ୍ୟାୟନୀ 16 ସହସ୍ର ଗୋପନାରୀଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟା ହୋଇ ତାଙ୍କୁ ଇପ୍ସିତ ବରଦାନ କଲେ ଓ ଗୋପିକାମାନେ କାର୍ତ୍ତିକ ପୂର୍ଣ୍ଣିମାର ବ୍ରହ୍ମଯାମିନୀରେ ପରିବୃତ୍ତ ହୋଇ ରାସକ୍ରୀଡ଼ାରେ ରତ ହୋଇ ଗୋପୀନାଥଙ୍କ ସାନ୍ନିଧ୍ୟ ଲାଭ କଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସେହି ରସମୟ ଲୀଳାର ସାକ୍ଷୀ ରୂପେ ଆଜି ବ୍ରଜଭୂମିରେ ଦେବୀ କାତ୍ୟାୟନୀ ଦଣ୍ଡାୟମାନ ଅଛନ୍ତି। ମା ବ୍ରଜଭୂମିର ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜିତା। ସମ୍ଭବତଃ ଗୋପୀମାନଙ୍କ ଏହି କାର୍ତ୍ତିକ ବ୍ରତରୁ କାର୍ତ୍ତିକ ମାସରେ ଦମୋଦର ଉପାସନାର ଉଦ୍ଭବ ହୋଇଛି। କାର୍ତ୍ତିକ ମାସରେ ଭଗବାନଙ୍କ ନାମ ଦାମୋଦର।